ତାହେଲେ ଗେଞ୍ଜୁଛୁ। ମୁଁ କହୁଛି ଇନଷ୍ଟାଗ୍ରାମ ରିଲ୍ ବାହାର କର, ଦେଖିବୁ ଖାଲି କେତେ ଝିଅ ତା ଦେହରେ ନାଚୁଛନ୍ତି ଥେଇ ଥେଇକିରି। ତୁ ଗୋଟେ ଲଗେଇ ଫେସବୁକ୍ ଇନଷ୍ଟାଗ୍ରାମ ଲୋକ ଏବେ ଚାଲିଛନ୍ତି ରବେ ରି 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 ରି।
ଆରେ, ଫେସବୁକରେ ବଢ଼ିଆ ଝିଅ ଅଛନ୍ତି। ହଁ, କେତେ ଝିଅ ପୋଷ୍ଟ କରୁଛନ୍ତି। ଆରେ, ଏଇଟା ଦେଖୁନୁ, ବଢ଼ିଆ ଝିଅଟି।
ଏ ହେ, ର ର, ୟାକୁ ବନ୍ଦ କରିବେ ୟୁଟ୍ୟୁବ ଗୁରୁ।
ଓ
ମୁଁ ତମମାନଙ୍କର ଗୁରୁଟି। କାମୁଡ଼ା କାମୁଡ଼ି ହଉଛ। ସିଏ କହୁଛି ମୁଁ ଅମକ ଦେଖିବି, ସିଏ କହୁଛି ୟୁଟ୍ୟୁବ ଦେଖିବି, ସିଏ କହୁଛି
ନିଅ, ତମେ ଦେଖ।
ଶୁଣ,
ଏ ସେ ଅଲଗାଟା, ସେଇଟା ମାରନି। ହଁ, ଏଇଟା। ହଁ, କ'ଣଟା ମୋବାଇଲଟା ତୁମ ଆଗକୁ ହଁ, ମୁଁ କ'ଣ ଜାଣିନି ମୋବାଇଲଟା ସୁନ୍ଦର ବୋଲି, ଭଲ ଦେଖାଯାଉଛି।
ଦେଖିଲୁ କେଡ଼େ ସୁନ୍ଦର ଦେଖାଯାଉଛି। ଆ ଆ ଦେଖିଲୁ, ଦେଖ କେମିତିଆ ଫଟୋ।
ଗୁରୁ, ଗୁରୁ, ଗୋଟେ କାମ କରତେ ଇଚ୍ଛା ହଉଛି।
ହଁ, କ'ଣ ଦେଖ କେଡ଼େ ସୁନ୍ଦର ଏ ଝିଅଟି। ଝିଅଟା କେଡ଼େ ସୁନ୍ଦର ଦେଖିଲୁ।
ଦେଖେ, କେଡ଼େ ସୁନ୍ଦର ତାର ଆଖି, କେଡ଼େ ସୁନ୍ଦର ତା ଓଠ, ଭଗବାନ।
ହଁ
ଏଟା ଫଟୋଟା ବାରମ୍ବାର କହୁଛି ପୁଣି ଭାଉଜ।
ଗୁରୁ, ଗୁରୁ, ଆରେ ଇଏ ଝିଅଟା ତମ ପାଇଁ ପରଫେକ୍ଟ ହବ।
ହଁ
ଏ ଚୋଖା ଝିଅଟା ପୁରା ଚୋଖା ବା।
ହଁ
ସିଏ ସ୍ତ୍ରୀ ଲୋକଟା ନା କ'ଣ? ହଁ ତ,
ହଁ, ଭାଉଜ ପା।
ଗୋଟିଏ ସ୍ତ୍ରୀ ଲୋକର ପ୍ରୋଫାଇଲ ଇଏ।
ହଁ
ତମେ ଦେଖ, ଦେଖ ତମ ମୁହଁ, ତା ମୁହଁ ଦେଖେ, ଦେଖେ, ପାଖକୁ ଆଣିଲ ପାଖକୁ।
ବଢ଼ିଆ ମ୍ୟାଚ୍ କରୁଛି।
ତମ ଦାନ୍ତ ତା ଦାନ୍ତ, ତା ଆଖି ତମ ଆଖି, ତମ ନାକ ତାଙ୍କ ନାକ, ରେଡି। ଆଉ ଏ
ନା, ମୁଁ ଖାଲି ଗେଲରେ କହୁଛି। ଆଉ କେମିତି କ'ଣ କହିଲୁ, ଗୋଟେ ସମ୍ପର୍କ ସ୍ଥାପନ ଟିକେ ହୁଅନ୍ତା।
ଇଏ ସିନା ଫଟୋ, ଆଗକୁ ପାଇବା ପାଇଁ ଅଛି ଗୋଟେ ବାଟ।
ହଁ, ବାଟ ମଙ୍ଗୁ ଚଙ୍ଗୁ, କି ବାଟ କିରେ?
ହଁ, କି ବାଟ? ପିଚୁ ବାଟ। କି ବାଟ? ଦେଖ, ଏଇଟା ହଉଛି ଝିଅ, ତାର ଏଇଟା ପ୍ରୋଫାଇଲ। ତାକୁ ମନେ ତମେ ଲାଇକ୍ କଲ, 10ଟା ଖଣ୍ଡେ ଲାଇକ୍ କରିଦବ, ଗଲା। କିଏ ଲାଇକ୍ କରୁଛି?
କିଏ?
ତମେ ଲାଇକ୍ କରୁଛ।
ତମେ
ହଁ ହଁ ହଁ
ସେଇଠୁ କ'ଣ କରିବ? ହାଏ, ହା ଗଲା ତ। ଦେଖିବ, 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 ଏଇ ଯୋଉ ହାଏଟା ପଠେଇଲି, ସେ ତମକୁ ଦେଖିକିରି ତମ ଫଟୋ ଲାଇକ୍ କରିବ।
ହଁ। ଚଙ୍ଗୁ, ଆ ସହିତ କେମିତି କଥା ହବା?
ହୁଁ, ହଁ ଗୁରୁ, ଏତିକି ଜାଣିନ?
ହଁ,
ସବୁଥିରେ ଫେଲ୍। ଆଉ ଦେଖେ, ତା ନମ୍ବରଟା ହାଇଡ୍ କରିଛି ନା ଇଏ କରୁଛି?
ଶୋ କରିଛି।
ହଁ, ସବୁ କରୁଛି, ଦେଖିବା।
ହଁ,
ଓନ୍ଲି ମିରେ ରଖିଥିଲେ କେବଳ ସେ ଦେଖିବ।
ହଁ, ଆଚ୍ଛା ଆଚ୍ଛା।
ଗୁରୁ, ହେ ଭଗବାନ,
ଏ କଣ କିରେ, ମିଳିଗଲା ବୋଧେ।
ଖଣି ପାଇଲା ଭଳିଆ ଏମିତି ହଉଛୁ। ରହୁନ, ନମ୍ବରଟା ପାଇଲ ପୁରା। ତା ନମ୍ବରଟା ଏଇଟା। କି ନମ୍ବର ଥିବ କଣ?
ସେ ଯେମିତି କହିଲା ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମତେ
ମୁଁ ତ କହୁଛି ସାଙ୍ଗେ ସାଙ୍ଗେ ଫୋନ୍ କଲା ନା କ'ଣ?
ହଁ, ଦେଖ ଦେଖ ଦେଖ। ଏ ତାର ଇଏ ନମ୍ବର ପୁରା ସୁଜା ନମ୍ବର।
ହଁ।
ଲଗା ଲଗା ଲଗା।
ଲଗେଇବି?
ହଁ ହଁ,
ଲଗେଇବି? ରୁହ, ରିଙ୍ଗ ଦେବିନି ରହୁନ।
ଲାଗିନି ଆମକୁ। ଆଉ ତୁ
ଏ ଲା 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 ଲା, ପାଇଛି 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 ପାଇଛି।
ହ୍ୟାଲୋ,
କିଏ କହୁଥିଲ?
ମୁଁ ନିଜେ।
ଆରେ, କିଏ କହୁଥିଲ?
ଆମେ କହିଥିଲୁ ନିଜେ।
ତମ ଗାଁ କୋଉଠି, ଠିକଣା କ'ଣ?
ମୁଁ ନିଜେ।
ଆରେ, ତମ ନାଁ କ'ଣ?
ଆମ କ'ଣ ଥରକରେ ଏକା ବେଳକରେ କିଆରି ସଫା କରିବ ନା କ'ଣ? ଆଜି ଧାନରେ ପାଣି ମଳେଇଲ, ତାପରେ ଧାନ କାଟିବ ନା ଆଉ।
ହଁ,
ତମକୁ କେତେ ଥର ଗୁରୁ ଶିଖେଇବି କହିଲ? ତମ ଓଥରା ମୁହଁକୁ ଟିକେ ଲାଜ ନାହିଁ।
ସିଏ ଗୋଟେ କ'ଣ ଗୋଟେ ପଚାରୁଥିଲା, ତାକୁ ମୁଁ ଉତ୍ତର ଦେଇଥାନ୍ତି। ମୁଁ ଉତ୍ତର ଦେଇନି, ତୁ ଝଡ଼େଇ ନେଲୁ।
ସେଇ ତ ମଜା। ଆଉ
କାଲି କଥା ହବ, କାଲି।
ସନ୍ଧ୍ୟାବେଳିଆ କଥା ହବା।
ହଁ, ଏଇ ସମୟ।
ଆଜି ହାଏ ଗଲା, ସକାଳୁ ହାଲୋ ଯିବ, ସକାଳୁ କ'ଣ ଖବର, କ'ଣ କରୁଛ, ଆସ୍ତେ ଆସ୍ତେ ନା।
ହଁ।
ଚଙ୍ଗୁ, ଚଙ୍ଗୁ, ଚଙ୍ଗୁ,
କେବେ
କୁଆଡ଼େ ଗଲୁ ବେ? ଝାଡ଼ା? ଆରେ ମୁଁ ତ ଝାଡ଼ା ଯିବା ଭୁଲି ଯାଇଛି। ଆରେ ଯଦି ହଗୁଛୁ ମୋ ପାଇଁ ହଗିଦେ ରେ।
ଆଉ ଏଇଠି ଶୁଣୁଛ, ତମେ ଆଉ ଖରାବେଳ ଖାଇବାଟା ଖାଇବନି, ମୁଁ ଖାଇଦେବି।
ମୋ ସହିତ କଣ ମଜା କରୁଛୁ?
କାଇଁ, ତମେ କଣ ମୋ ଅଜା ବାପା ଥଟ୍ଟା କରିବି ନା କ'ଣ? ମୁଁ କହୁ କହୁ କହିଦେଲି ଫ୍ଲୋରରେ ନା।
ବୁଝିଲୁ ଚଙ୍ଗୁ, କାଲି ମୁଁ ଘରକୁ ଫେରୁଥାଏ, ହଠାତ୍ ଗୋଟେ ଝିଅଟେ ଦେଖାହେଲା।
ହଁ ଚଙ୍ଗୁ, ହଁ ହଁ, ସେଥିରେ କ'ଣ ହେଲା? ବାଟରେ ତ ହଠାତ୍ ହଜାର ଝିଅ, ହଜାର ଗାଈ, ହଜାର ବୁଢ଼ା ଛେଳି ବି ଯାଇଥିବ।
ହଁ, ନାଇଁ ମ, ସେ ଏକୁଟିଆ ଯାଉଥିଲା, ମୁଁ ବି ଏକୁଟିଆ ଆସୁଥିଲି।
ଆଉ
ଦେଖା ହେଲା ପରେ ତାପରେ କଣ ହବ ଜାଣିଛୁ?
ତାପରେ କ'ଣ ହବ?
ମୋ ଗାଲ ତା ହାତ, ତା ହାତରେ ମୋ ଗାଲକୁ ଗୋଟେ କିସ୍ କରିଦବା।
କୋଉ ଭଳିଆ କିସ୍ କରନ୍ତୁ? ନା, ଗୋଟେ ମିଛ କହୁଛ, କ'ଣ ଗୋଟେ ମଝି କଥାରେ ଛାଡ଼ିଦେଲ।
ମାନେ ତୋ କହିବା କଥା କଣ, ଡିଲିଟ୍ କରିଦେଲି?
ହଁ, ଡିଲେଟ୍ କରିଦେଲ କି ଫର୍ମାଟ୍ ମାରିଦେଲ? ସତ ଘଟଣାଟା କହୁନ।
ଇଏ ସତରେ ତୁ କେମିତି ଜାଣିଲୁ?
ଜାଣିଲୁ କ'ଣ? ମୁଁ ତ ଚାଲାକି, ମୁଁ ଜାଣିପାରିନି। ହାତରେ କିଏ ଗୋଟେ କିଏ ଦିଏ? ହାତରେ ଯାହା ଦେବା କଥା ଦିଅନ୍ତି, ମୁଁ ଏଇଟା ଜାଣିଛି ଭଲସେ।
I love you, I love you, I love you, my darling, I love you.
ଛଚରା, ତମର କଣ ମା ଭଉଣୀ ନାହିଁ?
ଅଛନ୍ତି।
ଯାହାକୁ ନେଇ ତ କଣ ତାକୁ କୁଣ୍ଢେଇ ପକେଇବ?
ମ୍ୟାଡ଼ାମ, ଆଜ୍ଞା ଦେଖନ୍ତୁ, ମୋ ଲଭରଟା ଆପଣଙ୍କ ଭଳିଆ ଦେଖିବାକୁ, ମୁଁ ସେଇଥିପାଇଁ I love you darling କହିଦେଲି।
ତତେ ମୁଁ ଛାଡ଼ିବିନି। କଣ ଭାବିଛୁ? କଣ ଭାବିଛୁ?
କଣ ମାନେ ପୁଲିସରେ ଦେଇଦେବେ ନା କଣ? ମୁଁ କ୍ଷମା ତ ବଡ଼ ମତେ ଛାଡ଼ି ଦିଅନ୍ତୁ।
ତୋର ସାହସ କେମିତି ହେଲା? ଆଁ? ତୋର ସାହସ କେମିତି ହେଲା? ତତେ ମୁଁ
ମୁଁ ବୁଝୁଛି, ମତେ ଛାଡ଼ି ଦିଅନ୍ତୁ, ମୋର ଭୁଲ ହେଇଯାଇଛି।
ଯାହାକୁ ନେଇ ତାକୁ କୁଣ୍ଢେଇ ପକଉଛୁ, କଣ ଭାବିଛୁ? ତତେ ମୁଁ ପୋଲିସରେ ଦେବି।
ମ୍ୟାଡ଼ାମ, ମ୍ୟାଡ଼ାମ, ମୁଁ
ତୁ ଚିହ୍ନିବୁ ମୁଁ କିଏ।
ମତେ କ୍ଷମା କରିଦିଅ ଭଉଣୀ। ମୁଁ ମୋ ଲଭରକୁ ବହୁତ ମାନେ ଭଲ ପାଏ ତ, ସେଇଥିପାଇଁ ମୁଁ ଆଉ ସମ୍ଭାଳି ପାରିଲିନି। ସମସ୍ତଙ୍କୁ ମତେ ଗଛପତ୍ର ମାନେ ସବୁ ଏମିତି ମୋ ଲଭର ଭଳିଆ ଦେଖାଯାଉଛି, ମୁଁ ସେଇଥିପାଇଁ ଆସି ମାଡ଼ି ବସିଲି। ମତେ କ୍ଷମା କରିଦିଅ ଭଉଣୀ।
ଶୁଣ, ଏମିତି ମୋ ସହିତ କଲ, ଏମିତି ଅଭଦ୍ରାମି କାହା ସହିତ କରିବନି। ତମକୁ ସିନା ମୁଁ ଆଜି ଛାଡ଼ିଦେବି, କିନ୍ତୁ ଆଉ ଏମିତି କୋଉ ଝିଅ ସହିତ କରିବନି। ଆଜି ମୁଁ ଛାଡ଼ିଦେଲି, କିନ୍ତୁ କୌଣସି ଝିଅ ଛାଡ଼ିବେନି। Mind it, okay?
ଆରେ ଚଙ୍ଗୁ ବାଗୁ, ବେଳା ଖରାପ, ଶନି ଦଶା।
ଭଗବାନ, ଗୁରୁ, ଯାହା କୁହ, ତମକୁ ସେ ଭାଉଜ ପ୍ରତି ପ୍ରେମ ହେଇଯାଇଛି। ନହେଲେ ବାଟରେ ଘାଟରେ ଯାହାକୁ ଦେଖୁଛ ତାକୁ କୁଣ୍ଡଉଛ। ଆରେ ବେକାରିଆ ଲୋକ ତମ ଲୋକ ମାଡ଼ ଖାଇବା ପ୍ରକୃତି କରୁଛ ଆଉ କ'ଣ?
ଚଙ୍ଗୁ।
ଗୁରୁ, ମୁଁ I request, ମୋର ଭୁଲ ହେଇଯାଇଛି। I hate you, sorry, I love you.
କାହା ଆଗରେ କହିବୁନି।
ନା, କାହା ଆଗରେ କହିବିନି।
ମୋର।
ତମ ଧଳା ଦାନ୍ତ, କାହା ଆଗରେ କହିବିନି। ହେଇ, କଣ? ହେଇ।
ରଖ ରଖ ରଖ, ରଖୁଛି।
ଇଆଡ଼େ ସିଆଡ଼େ ହାତ କରିଦିଅ।
କେତେ ବଢିଆ ଆପଣ।
ହଁ, ଆଣି ୟା ଭିତରେ ପୁରେଇ ଦଉନୁ ଗୋଟେ। କିଛି ମାନୁନି।
ଏ ରହ, ଏମିତି କଣ ହଉଛୁ? ଆରେ, ଏମିତି କଣ ହଉଛୁ?
ଚଙ୍ଗୁ, ଚଙ୍ଗୁରେ, ଅବେ ଫୋନ। ନକଲି ପୋଲିସ ହେଇକି ଯାଇକି ତାକୁ ଦେଖା କରି ମାଡ଼ ଖାଇବାକୁ ଦିବାର କରୁଛୁ ତୁ। ଏରେ, ତୁ ଶୁଣା ଶିଷ୍ୟଟି ମୋର, ହେଁ, ଗୁରୁକୁ ଫସେଇ ଦବୁ ନା କଣ ବେ? କିଛି ଅସୁବିଧା ହବନି ତ? ନକଲି ପୋଲିସ ହେଇକିରି ଗଲେ ଯଦି ଖୋପା ଖାଇବା ଏଇଠି। ହଉ, ଠିକ ଅଛି, ତୋ କଥା ମୁଁ ମାନିଲି, ନକଲି ପୋଲିସ ହେଇକି ହେଲା। ଚଗୁର କି ବୁଦ୍ଧି!
କିଏ? ପୋଲିସ। ଆସନ୍ତୁ। ଆପଣ ପୁଣି ପୋଲିସ?
ଖାଲି ତମର ନୁହଁ, ଆମ ଗାଁ, ଆମ ସାହି, ଆମ ପଞ୍ଚାୟତ ସମସ୍ତେ ମୋତେ ଡାଉଟ୍ କରନ୍ତି ମୁଁ କୋଉଠି ପୋଲିସ ନୁହଁ। ଆପଣ ଠିକ୍ ଧରିଛନ୍ତି, ମୁଁ ପୋଲିସ ନୁହଁ।
ଆପଣ ବି ପୋଲିସ?
ମାନେ ଏନି ପ୍ରୋବ୍ଲେମ?
ଆପଣଙ୍କ ହାତରେ ଝାଡୁ। ଆପଣ ପୁଣି ପୋଲିସ, ହାତରେ ଝାଡୁ।
Any doubt?
ଘର ଓଳଉଛ ବୋଲି ସଦାବେଳେ ଓଳେଇବା ଅଭ୍ୟାସଟା ତମର ଯାଏ ନାଇଁ। ଆକ୍ଚୁଆଲି ସାର୍ ଆମର ଝାଡ଼ୁକୁ ଟିକେ ବହୁତ ଭଲ ପାଆନ୍ତି, ସ୍ୱଚ୍ଛ ରହିବା ପାଇଁ ଭଲ ପାଆନ୍ତି ତ ସେଥିପାଇଁ ଟିକେ ଝାଡ଼ୁ କରିଦେଇଥିବେ।
ମାନେ I mean two ସେ ମାଷ୍ଟର କ୍ୟାଣ୍ଟିନ ରାଜମହଲ ଛକ ଯାକେ ଯେତେ ସବୁ ଓଳା ଓଳି
ସାର୍ ଦାୟିତ୍ୱ ନେଇଛନ୍ତି।
ନିଜ ନିଜ ଓଳେଇ ଦିଏ। ଇଏ ତାପରେ ବି I am 100% police.
କୋଉ କାମ ପାଇଁ ଆଣିଛ ସେଇ କାମଟା କର।
ହଁ, ଇଏ ମ୍ୟାଡ଼ାମ, ତମକୁ ଭାରି ନିର୍ଯାତନା ପାଉଛ।
ଆପଣ କେମିତି ଜାଣିଲେ?
ଏରିଆରେ ରହୁଛୁ, ଷ୍ଟେସନ ଆମର, ମାନେ ପୋଲିସ ଷ୍ଟେସନ, ଆଉ ଏରିଆ ସବୁ ବୁଝାବୁଝି କରୁଛୁ, ଆମେ ଜାଣିପାରିବୁନି ଖବର? ହଁ, ସୋରିଷ ଫୁଟିଲେ ବି ଆମେ ଜାଣିବୁ।
ସାର୍।
ଆଉ କୁହ କୁହ, କିଏ ଆପଣଙ୍କୁ ନିର୍ଯାତନା ଦଉଛି, ଟର୍ଚର କରୁଛନ୍ତି? ଇମିଡିଏଟଲି କୁହ, ତାକୁ ମୁଁ ସାଙ୍ଗେ ସାଙ୍ଗ ଫାୟାର କରିଦେବି।
ଏଥିରେ ଗୁଳି ନାହିଁ, ଖେଳନା ବନ୍ଧୁକ ମିଛ, ତମେ ଜାଣିପାରୁନ। ଓକେ ସାର୍, ବହୁତ ରାଗି ଆପଣ।
ବହୁତ ରାଗି।
ବହୁତ ରାଗି।
ଇଭେନ୍ ମୁଁ ମୋ ସ୍ତ୍ରୀ ଉପରେ ବି ରାଗେ।
ତ ରାଗି କାମୁଡ଼ି ଦେଲେ।
ସତ କଥା କହିଲ।
ଏଇ ତ କରୁନାହାନ୍ତି।
ଆଉ ତାହେଲେ ଇମିଡିଏଟଲି କୁହ, ତମର ହଜବେଣ୍ଡ କୁଆଡ଼େ ଗଲେ? ମାରିଦେବି ତାକୁ, କିଟକିଟ କରିଦେବି ତାକୁ, ଛାଡ଼ିବିନି। ଚଷମାଟା ଦେଖାଯାଉ।
ଦେଖୁଛନ୍ତି କାହିଁ ହବ?
ହଁ, ଆଚ୍ଛା, ମୁଁ କୁଆଡ଼େ ଶୁଣୁଛି ଆପଣ କୁଆଡ଼େ ନିର୍ଯାତନା ପାଉଛନ୍ତି?
ଆଜ୍ଞା, ବହୁତ ନିର୍ଯାତନା ପାଉଛି।
କିଏ ଦଉଛନ୍ତି? କିଏ ଦଉଛନ୍ତି ନିର୍ଯାତନା?
ଆଜ୍ଞା, ମୋ ସ୍ୱାମୀ।
ମ୍ୟାଡ଼ାମ, କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଆମେ ହେଲେ ପୋଲିସ, ଆମେ କୌଣସି ଅନ୍ୟାୟ ବରଦାସ୍ତ କରିପାରିବୁନି।
ନାଇଁ ସାର୍।
ଇଭେନ୍ ମାନେ କାହା କଥା ମୁଁ କହିପାରିବିନି, ମୁଁ ବ୍ୟକ୍ତିଗତ ହିସାବରେ ମୁଁ ସେଗୁଡ଼ା ସହିପାରିବି। ତାପରେ ଏବେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ସବୁ ନିୟମ କରିଛି, ଆମେ door to door home delivery, ମାନେ ଆପଣଙ୍କ ଉପରେ ଯଦି କିଏ ଇନକେସ୍ ବା ବାଇଚାନ୍ସ ଯଦି କିଛି କେଉଁଠି ଗୋଟେ କ'ଣ ଅଘଟଣ ହେଲା, ଇମିଡ଼ିଏଟଲି ଆମେ ସର୍ଭିସ୍ କରୁ। ଏଇଟା ଗଭର୍ଣ୍ଣମେଣ୍ଟର ନୀତି। ନାରୀ ନିର୍ଯାତନା ଉପରେ ଇମ୍ଫାସିସ୍ ଆମେ ବେଶୀ ଦଉଛୁ। ଯେଉଁମାନେ ନାରୀ କି ମାନେ ବେଶୀ ଅନ୍ୟାୟ କରନ୍ତି, ତାଙ୍କ ଉପରେ ଅତ୍ୟାଚାର କରନ୍ତି, ଆମେ ତାଙ୍କୁ କସ୍ମିନ କାଳ ଛାଡ଼ିବୁ, ତାଙ୍କୁ ସିଧା ସିଧା ସୁଟ୍ କରିଦେବୁ।
ଅତି ନିଷ୍ଠୁର ହୋଇ ଭାରି କଠୋର ଭାବେ ମୋତେ ନିର୍ଯାତନା ଦଉଛନ୍ତି।
ମ୍ୟାଡ଼ାମ, କଥାଟାକୁ ଟିକେ ଆପଣ ଅଦରୱାଇଜ ନେବେନି। ଆପଣଙ୍କର ହାତ ଧରିବାର କାରଣ ହେଉଛି ଏହିକି ଯେ କାଳେ କୋଉଠି କେତେବେଳେ କୋଉ ସମୟରେ ସିଏ ଆପଣଙ୍କୁ ସ୍ପଟ୍ ଦେଇଥିବ। ସେଇ ସ୍ପଟ୍ଟା ମୋର ଦରକାର। ସେ ସ୍ପଟ୍ ଯଦି ପାଇବି, ସେଇ ଅନୁସାରେ ଦଫା ଲାଗିବ, 143 ଦଫା, 420 ଦଫା, ଏସବୁ ଦଫା ଲଗେଇବ। କାରଣ ଆମେ ହେଲୁ ପୋଲିସ।
ହଁ, ସେ ତ ସନ୍ଦେହ କରିବା ନୁହଁ।
ଆମେ ନ୍ୟାୟ ଦେବାଟା ଆମର ହେଉଛି ଧର୍ମ କର୍ମ। ଆମେ ସେଥିରୁ ବଞ୍ଚିତ ହେଇପାରିବୁନି କି କାହାକୁ ବି ବଞ୍ଚିତ କରିବୁନି। ଆଉ ଗୋଟେ କଥା ହେଲା,
କାଳୁଆ ପୋଲିସଟା।
ଡକ୍ଟର ଯେମିତି କଣ କହିଲ?
ନାଇଁ, ଭୁଲ, ଆପଣ ଭଳିଆ ପୋଲିସ ଦୁନିଆରେ ଅଛନ୍ତି।
ଓକେ ଓକେ, ମୋ କଥାଟାକୁ ଠିକ ଧରୁଛ।
ଠିକ ଅଛି।
ଡକ୍ଟର ଯେମିତି ପେସେଣ୍ଟକୁ, ଗୁରୁ ଯେମିତି ଶିଷ୍ୟକୁ, ସ୍ୱାମୀ ଯେମିତି ସ୍ତ୍ରୀ,
ଭିତରକୁ ପଳାଉଛନ୍ତି।
ସେଇ ଟାଇପ୍ର ଆମେ ସୁରକ୍ଷା। ମୁଁ କେବେ ରହିପାରିବି?
ହେ, ଟଏଲେଟ୍ କ'ଣ ମୁତିବାକୁ ଯିବ ନା କ'ଣ?
ଇଂଲିଶଟା ବୋଲି ମୁଁ ଧୈର୍ଯ୍ୟ ଧରିପାରୁନି।
ବାସ୍।
ମୁଁ କେବେ
ଆରେ ବହୁତ
ଏତେ ନିର୍ଯାତନା ହଉଛି ଆଙ୍କ ଉପରେ। ରୁମାଲ।
ଛାଡ଼ି ଦେଇଛି।
Don't mind.
ଆଉ କଣଟା କେତେ ମାଇଣ୍ଡ କରିଥାନ୍ତା।
ଇଏ ଆଚ୍ଛା, ଠିକ ଅଛି। ଏନି ପ୍ରୋବ୍ଲେମ କ'ଣ କିଛି ହେଲେ you ask, you follow me.
ଆଜ୍ଞା। Madam, be careful, କାହିଁକିନା ଆମ ସାର୍ଙ୍କ ଟିକେ ଟାଣ।
ଇଏ ହ୍ୟାଲୋ।
ଆଜି ଟିକେ ଘରକୁ ଆସିପାରିବେ? ସ୍ୱାମୀ ନାହାନ୍ତି, ଆପଣଙ୍କ ପାଖରେ ଟିକେ କାମ ଥିଲା।
ଇଏ କି କଥା କହୁଛନ୍ତି? ଯିବି ମାନେ ଏବେ ପୋଲିସ ଷ୍ଟେସନ ଯାଉଥିଲି, ସାଙ୍ଗେ ସାଙ୍ଗେ ସେଇ ବାଟେ ଆପଣଙ୍କ ଘର ବାଟ ଦେଇକି ପଳେଇବି ଆଉ କଣ।
ହଉ, ଠିକ୍ ଅଛି, ଆସନ୍ତୁ। ରଖିଲି, ବାଏ।
ଓ ବାଏ। ଶୀଘ୍ର ମାଟି ଯିବା।
ଆସୁଛି।
ଆସୁ ଆସୁ, ତାପରେ
ହଁ ସାର୍, କେତେବେଳେ ଆସୁଛନ୍ତି? ଆଉ କହିଥିଲି ପା ଆସିବା ପାଇଁ। ଘର ପାଖରେ ଆସିଲେଣି? ହଉ ହଉ, ଆସନ୍ତୁ ଆସନ୍ତୁ ଆସନ୍ତୁ। କୋଉଠି ତମେ? ଶୀଘ୍ର ଆସ, ସେ ଆଇଲାଣି ନାଳୁ। ସାର୍ ସାର୍, ଆସନ୍ତୁ। ନମସ୍କାର, ଆସନ୍ତୁ ଆସନ୍ତୁ ଆସନ୍ତୁ। ସାର୍, ଏ କାମ ହଉଥିଲା ତ ଟିକେ ରଙ୍ଗ ପଡ଼ିଯାଇଛି।
କିଛି ନାହିଁ, ଆଉ ମୋର ଏମିତି ଅଭ୍ୟାସ ବହୁତ ଅଛି, ମୁଁ ତଳେ ବସିବା କଥା।
ଆକ୍ଚୁଆଲି କ'ଣ ସାର୍, ମୋର ବହୁତ ଅସୁବିଧା ଅଛି। ଆଜି ସବୁ ପ୍ରୋବ୍ଲେମ୍ ସମାଧାନ ହେଇଯିବ।
ସାର୍ ସମାଧାନ କରିବା ଆସିଛନ୍ତି। କିଛି
ସାର୍ ନମସ୍କାର। ସାର୍ କେତେବେଳେ ଆସିଗଲେଣି?
Who are you?
ମୁଁ ଆକ୍ଚୁଆଲି ମ୍ୟାଡ଼ାମଙ୍କ ହଜବେଣ୍ଡ।
Don't mind, please, ବାଥରୁମଟା କୋଉଠି ଟିକେ
Sorry to say, actually ଲାଟ୍ରିନ୍ଟା କାମ ହେଇଛି, ଯାଇ ହେବନି। ଆଚ୍ଛା, ଆପଣ ଡେଲିଭରି କରୁଛନ୍ତି?
Yes, right, obviously right.
ଆଚ୍ଛା, ଆଉ କ'ଣ କ'ଣ ଦଫା ଲଗେଇଥିଲେ?
ଗୋଟେ ଦଫା ରହୁଛି 420, ମାନେ 4220।
ଆଉ ଗୋଟେ ଅଛି ହଁ, 1।
143। ଆଚ୍ଛା, ଏପଟୁ ଟିକେ ଆସିଲ।
ଆଉ ନାରୀମାନଙ୍କ ପାଇଁ ଅଛି 666, ନାଇଁ?
ଆଉ ଗୋଟେ 786।
ଆଚ୍ଛା, 143।
ହଁ, 6।
ସାର୍ ସବୁ ଜାଣିଛନ୍ତି।
ଶ୍ୱଶୁର ପୁଅ 14 ପୁରୁଷରେ ତମ ଦଫା ଜାଣିଛ?
Excuse me, please, ଟିକେ ରେଷ୍ଟ ମିଳିବ କି?
କଣ କହିବ କୁହ।
ବାରମ୍ବାର ମନା କରୁଛି, ଯିବାନି ଯିବାନି।
ତତେ ମୁଁ ମନା କରୁଛି, ତୁ ଖାଲି ଖାଲି ଯିବୁ ଯିବୁ ଯିବୁ।
ପ୍ରେମ କରିବୁ ତୁ, ମାଡ଼ ଖାଇବୁ ଗୁରୁ।
ରହିଲ, ଭାଇବ୍ରେଟର ଭାଇବ୍ରେଟର। ହ୍ୟାଲୋ, କଣ? 143, I love you.